ଦିନ ପରେ ଗୋଟେ ଭୋଜି ପଡ଼ିଛି। ଏତେ ଦିନ ଲକଡାଉନ ପରେ ଗୋଟେ ଭୋଜି ପଡ଼ିଛି, ତାକୁ ହାତ ଛଡ଼ା କଲେ ଚଳିବ? ଚଳିବନି ନା?
କି ଲାଗିଅଛେ।
ଲାଗିବ, ଖାଇଲା ପରେ ଜାଣିବା। ଏଇନୁ କେମିତି ଜାଣିବା? ରାମଚନ୍ଦ୍ର ରଜା ହେବେ, ଦାନ ଦକ୍ଷିଣା ମିଳିବ, ଭୋଜି ଭାତ ହବ, ପେଟେ ପେଟେ ଖାଇବା, ଗଣ୍ଠିଲଟେ ନାଖେ ବାନ୍ଧିକି ଘରକୁ ନବା। ଆଉ ଭାରି ଖୁସି ହେବେ ଘରେ ନା? ଖୁସି ହେବେନି? ହଁ, ଖୁସି ହେବେ। ଏତେ ବାଟ ଏକୁଟିଆ ଯଦି ଯିବୁ, ତା କୋଉଠି ଜୀବନଟା ଚାଲିଯିବ। ତା ନାତିଆ ଦି ଜଣଙ୍କୁ ଯଦି ନେଇକି ଯାଆନ୍ତି ଭାରି ଭଲ ହୁଅନ୍ତା ନା? ହଁ, ଏକୁଟିଆ ଯିବାନି। ଏଇ ଶଳେ ସଦାବେଳେ ଭୋଜି ଖାଏ ବୋଲି ମୋ ପଛ ଆଉ ଜମା ଛାଡ଼ୁନାହାନ୍ତି। ଡାକିଦବା ହେଇ ଶଳାଙ୍କୁ, ଯିବା ଆଉ।
କି ଲାଗିଅଛେ।
ଆରେ ଟୁଣ୍ଡୁଲ, ଏ ଶଳା କାହ୍ନା, ବେଗି ବେଗି ଆସ ରେ। ଡାକିଲେ କି? କରିବୁ? ତୋର ତ ଅଭ୍ୟାସ, ରାତି ପାଇଲେ କରୁଛୁ ଆଉ। ନାଇଁ, କରେ କରେ। ହଁ, କରେ କରେ ପୁଅ। ଶଳା, ଏଟା କେତେ ମୋଟା କିରେ, ଗଳୁନି।
ମୋର ପିଲାଦିନ ଅଭ୍ୟାସ।
ତୋର ଅଭ୍ୟାସ ଅଛି? ହଁ, ମୁଣ୍ଡିଆ ତଳ ତୋର ଅଭ୍ୟାସ ଥବ ଗଳା ଗଳିରେ। ହଁ, କରେ କରେ। ଏଇଠି।
ଆରେ ଦିନୁସଟା କଣ କହୁନା?
ଦିନୁସଟା କହୁଛି, ଟିକେ ସମ୍ଭାଳୁନ।
କହୁନ।
ଏଇଠି ମାନେ ରାମଚନ୍ଦ୍ର ରଜା ହେବେ, ଦାନ ଦକ୍ଷିଣା ମିଳିବ, ଭୋଜି ଭାତ ହବ, ସୁନା ରୂପା ହୀରା ମୋତି ମାଣିକ କେତେ କଣ ମିଳିବ। ଏଇଠି ଖାଇବା ଆଉ ଗଣ୍ଠିଲଟେ ନାଖେ ଘରକୁ ଆଣିବା। କାହିଁକି କି ଏଡ଼େ ବଡ଼ ଲକଡାଉନରେ କୋଉଠି ଭୋଜି ଭାତ ନ ଖାଇକି ମୋର ପୁରା କଣ୍ଟା ଦେଖାଗଲାଣି।
ତୁ ଆଜି ଘରେ ଭୋଜି ଖାଇଛୁ କି?
ରାମଚନ୍ଦ୍ର ଭୋଜି ଆଉ ଏ ଭୋଜି ଛାଡ଼ିବନି। ଯିବା? ସତ କହୁଛ? ଏତେ ବାଟ ଟିକେ ପଦେ ଅଧେ ଟିକେ।
ମୁଁ ଆସୁନି।
ଶଳେ ଖାଲି ଗଣ୍ଠିଲି ବାନ୍ଧିବାଟା ଜାଣିଛ। ଗୋଟେ ଏ କଥା କହୁନ, ଦୂର ବାଟ, ପଦେ ଅଧେ ଗାଇକି ଗଲେ ବାଟଟା ସରିଯାନ୍ତା। ଆଉ ଯିବା? କହୁଛ? ଭାଇ ମାରିବା ମଜାରେ କାଲି ରାମ ହେବେ ରଜା। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା ଭାଇ। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା ସତର। ଯେ ଯାହା ରଖିବ ପୂଜା କରିବାନି କର ଭାଇ। ଶ୍ରୀରାମଙ୍କ ଠାରୁ ଧନ।
କେଇ ଘରକୁ ଫେରିବା ଭାଇ। ଆରେ ଭାଇ ନା ଭୁବନେଶ୍ୱର କୋରା ଖଇ ଛେଣ୍ଡା, ନୟାଗଡ଼ ଛେନା ପୋଡ଼ ଖାଇବା ଭାଇ ନା ଭାଇ। ଆମ୍ବୁଲ ରାଇରେ ଭୋଟ ଯାଇ ପଡ଼ିଥିବ, ଟିପ ମାରି ଚାଟି ଦେଲେ ଶେଣି ଉଠିଯିବ ଭାଇ। ଏଇ ଗାଁର ଅଟଇ ଯେ ମୁହିଁ ମେମ୍ବର, ତୋର ଶାଳୀ ମୋର ଶାଳୀ ଗୋଟିଏ ପ୍ରକାର ଭାଇ।
ହେ ପାଣୁଅ ଜାଣି, ମୁଁ ତ ବାହା ହେଇନି କି ବାହା ହେଇନି।
ଆଲା।
ବାହା ହେଇନୁ ଆମେ।
ତମ ଶାଳୀ ଆଉ ମୋ ଶାଳୀ କେମିତି ହେଲେ?
ହଁ, ଆଉ ଯୋଉଟା ହେଇଆଡ଼େ ନୁଙ୍ଗୁରଉଥିଲୁ,
ଏଇଟା କୋଉ ଗାଁ କହିଲ ମତେ ଟିକେ?
ଏଇଟା ବୃନ୍ଦାବନପୁର।
ହଁ,
ବୃନ୍ଦାବନପୁର।
ଆଉ ଏଇଟା କୋଉ ଗାଁ?
ବୃନ୍ଦାବନ।
କହିଦେଲେ ଏଇଟା କୋଉ ପୁରୁ?
ଏଟା ଗୋବିନ୍ଦପୁର।
ଆଉ ଗୋବିନ୍ଦପୁର ଗୋଟେ
ଏଇ ଗାଁରେ କିଏ ଲୋକ ନାହାନ୍ତି?
ଏ ଗାଁରେ ଅଛନ୍ତି।
ଆଉ କଣ ମେମ୍ବର କରି ତମକୁ
ଆଉ ତମକୁ ୱାର୍ଡ ମେମ୍ବର ରଖିଛନ୍ତି।
ଆଉ ଏଇଭଳିଆ ହାଲିଆ ଲୋକ।
ଯୋଉ ଓସାରିଆ ପିଠି କରିନ କି ଏକାଥରେ ଥୋଇଦେବେ।
ହଁ, ସିଏ ନଠନ୍ତୁ, ତମେ ଆଗ ଥୋଇଦିଅ।
ହଉ,
ଏଇଠି
ହଁ ହଁ
ଯାହା ହେଲାଇଁ ହେଲାଇଁ, ଆମେ ଯଦି ଏଇଠି ଲାଗିବା ଭୋଜି ଭାତ ସବୁ ସରିଯିବ, ଶିଶୁପାଳ ହେଇକି ଫେରିବା।
ହଁ, ଆଉ ଶାଳୀ ସହ କହିବୁନି।
ନାଇଁ, କିଛି ନାହିଁ, ଯିବା ହାରି ବେଗି, ଭୋଜି ଭାତ ସରିଯିବ, ଯିବା।
ଚାଲ ଚାଲ। ହଁ, ଆମେ କେହି ଦେଖିନୁ।
ଯେ ତମ ଭିତରୁ କିଏ ଦେଖିଛ? ଆଉ ଶଳେ କୁହା ହେଇଛ କିରେ?
ତୁ ଡାକିଲୁ ବୋଲି ଆଇଲୁ।
ମୁଁ ଡାକିଲି ବୋଲି ଆଇଲ।
ହଁ
ଖାଲି କମ କମ ଖାଇବ, ଅଳ୍ପ ଅଳ୍ପ ଆଣିବ, ଅଧିକ ଅଧିକ ମୋଟେ ଦବ ହେଲା।
ହଁ ହଁ, ଆମେ କାହା ପାଇଁ ଆଣିବୁ କହିଲୁ?
ଆମେ କାହା ପାଇଁ ଆଣିବୁ? ଆମେ କଣ ପାଇଁ ଆଣିବୁ?
ତମେ ମୋ ଇଏ ପାଇଁ ଆଣିବ।
କଣ ଦରକାର? କଣ ଦରକାର?
ଆଉ ଯେତେ ଯାଇକି ପାଣି ଗିଲାସେ ମାଗିକି ପିଇ ଦଉଛୁ, ବିଞ୍ଚଣାଟା ଆଣିକି ବିଞ୍ଚି ହେଇ ପଡୁଛୁ।
ନଦେଲେ ନାହିଁ। ହଁ ହଉ, ଦେବି ଆଉ
ଦବୁ ତ? ତା କଥା କହିଲେ ତୁ ସବୁ ଦେଇଦବୁ। ହଉ, ମୁଁ
ବୁଲି ଯାଅ।
ବୁଲି ଯା, ତୁ ଯା।
ଆଗରେ, ତୁ ଶଳା ମୋ ପଛରେ, ତୁ ଶଳା ତା ପଛରେ।
ହଁ, ଶଳାକୁ ଫେରି କହିଲ, ଶଳା ଫେରି କହିଲି।
ଏ ନାଇଁ ପରା, ମୁଁ ନାଟିଆ, ଆଉ ମୁଁ ଭିଣେଇ ଆଗରେ।
ନାତିଆ କହୁନ। ହଁ, ଭିଣେଇ କଣ ଅଜା।
ଏ ନାଇଁ ନାଇଁ, ମୁଁ ଅଜା। ଆସ ଆସ ଶଳା, ମୋ ପଛରେ ଆସ।
ଚାଲ।